ନୟାଗଡ଼ ଜିଲ୍ଲାରଣପୁର ବ୍ଳକର ଗୋପାଳପଞ୍ଚାୟରେ ଶ୍ରୀଶ୍ରୀଗୋପୀନାଥ ଦେବ ମନ୍ଦିର, ଯାହା ଜନମାନସରେ ଜଗନ୍ନାଥ ମନ୍ଦିର ନାମରେ ବିଦିତ, ପୂର୍ବ ସରକାର ସମୟରେ ପ୍ରତ୍ୟେକ ମନ୍ଦିରମାଳିନିକୁ ଉନ୍ନତିକରଣ ତଥା ନବୀକରଣ ପାଇଁ ମୂଲ୍ୟ ଦେଉଥିବାବେଳେ କିଛି କୁଜି କର୍ମଚାରୀମାନେ ଏହାକୁ ବିରୋଧ କରି ମୂଲ୍ୟ ଦେଲେ ନାହିଁ। ହଁ ଦର୍ଶକ ବନ୍ଧୁ, ଯାହାଫଳରେ ସେମାନେ ଆଜି ବେସାହାରା ହୋଇଛନ୍ତି। ଆଗକୁ ମଧ୍ୟ ମଧୁର ଭାଷାରେ ବଚନ କହି ନେତା ହେଲେ, କିନ୍ତୁ କାମ ଯାହା କଲେ ଜନସାଧାରଣ ଅଙ୍ଗେ ଲିଭେଇ ସାରିଲେଣି। ଆଗକୁ ଏହାର ଜନସାଧାରଣ ସଠିକ୍ ଜବାବ ଦେବେ। ପ୍ରଭୁଙ୍କୁ ହେୟମାନ କରୁଥିବା ଉଚିତ ଶିକ୍ଷା ପାଇବେ। ନିଜକୁ ସର୍ବେସର୍ବା କହି ନମସ୍କାରରେ ଭୋଟ ପାଇଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଗୋପାଳପୁର ଜୋନ୍ ଲୋକେ ଅଙ୍ଗେ ଲିଭାଇ ସାରିଛନ୍ତି। ଜଣାପଡ଼ିବ ସେମାନଙ୍କ କୁତ୍ସିତ ଚେହେରା ପଛରେ ଲୁଚିଥିବା ଟଙ୍କାର ଲୋଭ କିପରି ପତନ ଘଟାଇବ, ଏହା ମଧ୍ୟ ବୁଦ୍ଧିଜୀବୀମାନଙ୍କର ମତ। ନୟାଗଡ଼ରୁ ଦୀପକସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।